ପହଞ୍ଚିଗଲୁ ମା କାଳିଜାଇ ଚିଲିକା। ଚିଲିକା ମନ୍ଦିର ଦେଖିପାରୁଥିବେ। ଏଠି ସବୁ ଡଙ୍ଗା ଲାଗିଛି, ଏଟା ସବୁ ଗଭର୍ଣ୍ଣମେଣ୍ଟର। ଏଇଟା ଆସୁଛି ବରକୁଳ ଗଭର୍ଣ୍ଣମେଣ୍ଟ ଡଙ୍ଗା। ଆଉ ଆମର ସବୁ ଆସୁଛି। ସୁନ୍ଦର। କାଳିଜାଇ ପହଞ୍ଚିଗଲୁ। ଏବେ ମାଆଙ୍କ ପାଖକୁ ଯାଉଛୁ। ସବୁ ଦେଖିପାରୁଥିବେ, ଦୋକାନ ସବୁ ହେଇଛି। ଭୋଗ ମଣ୍ଡପ ଏଠି। ଭୁବନେଶ୍ୱରରୁ 80-90 କିଲୋମିଟର ହେବ ବରକୁଳ। ବରକୁଳରୁ ଆସିବେ, ବରକୁଳ ଡଙ୍ଗା ବୁକିଂ କରିକି ଆସିବେ ପଟେ ଗଭର୍ଣ୍ଣମେଣ୍ଟରେ। ଆଉ ମୁଖ୍ୟ ମନ୍ଦିର ମାଆଙ୍କର। ଆଗକୁ ଆସ।
ତୁମେ ମାସ୍କ ଖୋଲୁନ।
ଇଏ କବି ଏଇ ଜଳିଆ ଭାତ ଖାଇବା।
ଏଠି ଲେଖା ହେଇଛି ଫଟୋ ଉଠିବା ମନା। ତାମାନେ ଆମେ ମାଆଙ୍କର ଫଟୋ ବି ଆଣିପାରିବାନି ଭିତର ଫଟୋ। ଆସିଲେ ଆପଣମାନେ ଦେଖିପାରିବେ। ଆଉ ମେନ୍ ମନ୍ଦିର ଖାଲି ଦେଖିବେ। ଆଉ କଣ କରିବା, ସେମାନେ ମନା କରିଛନ୍ତି। ଏପଟେ ଚିଲିକା ରହିଲା, ଗୋଟେ ସମୁଦ୍ର। ଗର୍ଜନ କେମିତି କରୁଛି ସମୁଦ୍ର। Wow. କି ସୁନ୍ଦର view। ହଁ, କାଲି ରାତିରେ ଏଇଠି ଏଇ ରୁମ୍ରେ ରୁହା ହେଇଥିଲା। ଆଜି ଯିବୁ ମୁହାଣ, ଏଠୁ ଅଧ ଘଣ୍ଟା ରାସ୍ତା, 2-3 କିଲୋମିଟର ଏଠୁ। ତାପରେ ସାତପଡ଼ା ହେଇକି ରିଟର୍ଣ୍ଣ କରିବୁ ଆଉ। ପ୍ରବଳ ଶୀତ, ଭୋର ଭୋର ଶୀତ ଲାଗୁଛି। ଦେଖିପାରୁଥିବେ, ଏଇଟା ହେଉଛି ଚିଲିକା। ଆମେ ଠିକ୍ ଇଆଡ଼େ ଯିବୁ, ସାତପଡ଼ା, ସରି, ମୁହାଣ ଯିବୁ। ଏଇଟା ହେଉଛି ସମୁଦ୍ର, ବଙ୍ଗୋପସାଗର ଚିଲିକା ସଙ୍ଗମ ସ୍ଥଳ। ଦୂରକୁ ଦେଖାଯାଉଛି, ଠିକରେ ଜଣାପଡ଼ୁନି। ଆସୁଛି, ଜୁଆର ଆସୁଛି। ଏଇଟା ମୁହାଣ, ସାତପଡ଼ା ମୁହାଣ। ଆଉ ସିଆଡ଼େ ଆଉ ଦେଶୀ ଡଙ୍ଗା ତ ସିଆଡ଼େ ବେଶୀ ରିସ୍କ ଅଛି, ପଳେଇଲୁ। ଆଉ ଚିଲିକାରେ ଆଜି 2 ଦିନ ହେଲା। କାଲି ଆସିଥିଲୁ ଆଉ ମୁହାଣରେ ରହିଥିଲୁ। ଆମର ସମୁଦ୍ର ଚିଲିକା ଯେଉଁ ମୁହାଣ, ମୁହାଣର ସାତପଡ଼ା ପହଞ୍ଚି ଆଜି ରିଟର୍ଣ୍ଣ କରିବୁ। ଏଠି ଭସା ପୋଲ ଆସୁଛି। ଏଇଟା ହେଉଛି ଭସା ପୋଲ। ଭସା ପୋଲ ଲାଗିଗଲା ତ କାର, ବଡ଼ ଗାଡ଼ି ସବୁ ବି ଆସୁଛି। ସେପଟେ ଅଛି। ତା ଉପରକୁ ଟିକେ ଯିବା, ଖାଲି ହେଇଯାଆନ୍ତି ଲୋକ। ଏଇ ସବୁ ଗାଡ଼ି ସବୁ ଏଇଥିରେ ଆସିଛି। ତା ଉପରକୁ ଟିକେ ଯିବା, ଭସା ପୋଲ ଉପରକୁ। ଗୋଟେ ଦୋକାନଟେ, ସେ ଛୋଟ ଦୋକାନଟେ ଭସା ପୋଲ ଉପରେ ଆଣିକି ଆସିଛନ୍ତି। ବଢ଼ିଆ ଲାଗୁଛି।
ଭିତରେ ସବୁ ଅଛି ସିଷ୍ଟମ୍ ତାର, ଭିତରେ ତ ସିଷ୍ଟମ୍ ସବୁ ଅଛି। ଏଇଟା ହେଉଛି ସାତପଡ଼ା ଯେଉଁ ମ୍ୟୁଜିୟମ୍ ପାର୍କ ମିଶିକି ଅଛି। ଏଇଟା ଗୋଟେ ମାଛ ଖଣ୍ଡଟେ, କେତେ ବଡ଼ ଖଣ୍ଡଟେ ଅଛି, ଯାଏଁ ଲମ୍ବିଛି, ପୁରା 60 ଫୁଟ ଯାହାହେଲେ ହେବ, ବହୁତ ବଡ଼। କେତେ ବଡ଼ଟା ହେଇଛି, କେତେ ବଡ଼ ଘଣ୍ଟଟା ହେଇଛି, ଗ୍ଲାସ୍ ଦେଇକି ରଖା ହେଇଛି। ଏଠି ତାରି ବିଷୟରେ ସବୁ ଲେଖା ହେଇଛି।
ପନ୍ଦରଟା ଦେଖୁନାହାନ୍ତି, କେତେଟା ଲୋକ ରହିବେ ଭିତରେ।
ଏଇଟା ପାର୍କ ଭିତରେ ଏମିତି ସବୁ ହେଇଛି ଆଉ କାରୁକାର୍ଯ୍ୟ ବେଶୀ ବି ଇମ୍ପ୍ରୁଭ୍ ହେଇନି ଏଠି।
କବାଡି ଖେଳ ହଉଛି।
ଏଠି କବାଡ଼ି ଫବାଡ଼ି କଣ ଖେଳିବାକୁ ବି ବଢ଼ିଆ ହବ, ଯାହାହେଲେ ବି ଖେଳିବାକୁ। ଆରି ପରେ ଚଢ଼ିଛି ଆଉ। ନଡ଼ିଆ ଗଛ ହେଇଛି ବହୁତ।
ବୁଆ ନଙ୍ଗା ଦୋଳି ଟିକେ ହେଇଛି ତ ଯାଉଛି। ଛୋଟ ପିଲାଙ୍କ ପାଇଁ ହେଇଛି।
ଏଇଟା ଛୋଟ ପିଲାଙ୍କ ପାଇଁ ହେଇଛି।
କ୍ୟାମ୍ପରେ ରଖିଲେ କଣ ହବ?
କେଜାଣି, ଦେଖିବା, ଯିବା, ପାଟି କରିବେ ଆସିବା। ବଢ଼ିଆ ହେଇଛି ଏଇଟା। ବାଗେଇକି ମୁଣ୍ଡ ବାଜୁଛି, ବାଗେଇକି ଆସିବାକୁ ପଡ଼ିବ ଭିତରେ। ଛୋଟ ପିଲା ଆମେ ହେଇଛି, ଆମେ ଛୋଟ ପିଲା ହେଇଯାଉଛି ଆଜି। ଆମେ ଏବେ ଖସିବା। ହଁ, ତୁ ଆସେ। ରିଟର୍ନ ଗଲୁ। ତାପରେ 1, 1:30 ହେଇଛି, ପହଞ୍ଚିଲା ଆସିକି କାଳୁଗୁଡ଼ା। ଆଉ ଟିକେ ଅଛି ବୁଲା ଗୁରୁଦ୍ୱାର, ତାପରେ ନାରାୟଣୀ ବୁଲିବାର ଅଛି। ଆଉ